ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବର୍ଷକୁ ମିଳିବ 300 ଛୁଟି। କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ଶ୍ରମ ନିୟମ। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଅଛି। ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରରେ ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନାଟି କରାଯାଇଅଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ଆସିପାରେ। ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂଶୋଧନ ପାରିତ ହୋଇଥିଲା। ନୂଆ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ଛୁଟି ମିଳିବ। ଏଥିସହ ସରକାରୀ କର୍ମଚାରୀଙ୍କ ବେତନ ମଧ୍ୟ ବଦଳିଯିବ। ଏହାଦ୍ୱାରା ବେସିକ୍ ସାଲାରୀ ହ୍ରାସ ମଧ୍ୟ ଦେଖାଦେଇପାରେ। ଏବେ ଏହି ନୂଆ କୋଡ୍ ଅନୁଯାୟୀ ଭତ୍ତା ମୋଟ ସାଲାରୀର 50%ରୁ ଅଧିକ ହୋଇପାରିବ ନାହିଁ। ଯଦି ଜଣେ କର୍ମଚାରୀ ମାସକୁ 50,000 ଟଙ୍କା ପାଉଛନ୍ତି, ସେ କ୍ଷେତ୍ରରେ ତାଙ୍କର ବେସିକ୍ ସାଲାରୀ 25,000 ଟଙ୍କା ହେବା ଦରକାର। ଅବଶିଷ୍ଟ 25,000 ଟଙ୍କାରେ ତାଙ୍କର ଭତ୍ତାଟି ସାମିଲ ରହିବ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କର କାମ କରିବାର ସମୟ 12 ଘଣ୍ଟା ହୋଇଯିବ। ସପ୍ତାହକୁ 48 ଘଣ୍ଟା କାମ କରିବା ନେଇ ପ୍ରସ୍ତାବରେ କୁହାଯାଇଅଛି। କିଛି ୟୁନିୟନ 12 ଘଣ୍ଟା କାମ ଓ 3 ଦିନର ଛୁଟି ନିୟମ ଉପରେ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବରେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ସପ୍ତାହକୁ 48 ଘଣ୍ଟା କାର୍ଯ୍ୟ କରିବା ନେଇ ନିୟମଟି କରାଯିବ। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଅଛି। ଆଜି 15ଟି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଥିବାବେଳେ ଗତକାଲି ଭଳି ଆଜି ମଧ୍ୟ ସୋନପୁର ଜିଲ୍ଲାରେ ସର୍ବାଧିକ 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଅଛି। ଆସନ୍ତା 5 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲା ଗ୍ରୀଷ୍ମ ପ୍ରବାହରେ ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ସେପଟେ ଆସନ୍ତା 24 ଘଣ୍ଟାରେ ନଅଟି ଜିଲ୍ଲାର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନକଲି ଡାକ୍ତରଙ୍କ କାରନାମା, ମଣିଷକୁ ଦେଲେ ପଶୁଙ୍କ ଇଞ୍ଜେକ୍ସନ। ତେବେ ମଣିଷ ଦେହରେ ପଶୁଙ୍କ ଇଞ୍ଜେକ୍ସନ ଦେଲା ନକଲି ଡାକ୍ତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଅଛି। ଠାକୁରମୁଣ୍ଡା ବ୍ଲକ ମହୁଲଡିହାରେ ଜଣେ ବ୍ୟକ୍ତିଙ୍କୁ ଅଣ୍ଟା ବ୍ୟଥା ପାଇଁ ପଶୁଙ୍କ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ବ୍ୟବହାର କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଅଛି। ସମ୍ପୃକ୍ତ ଠକ ଚିକିତ୍ସକଙ୍କୁ ଥାନାରେ ଅଟକ ପରେ ଅଣ୍ଡରଟେକିଂ ରଖି ଛାଡ଼ି ଦିଆଯାଇଅଛି। ତେବେ ସମ୍ପୃକ୍ତ ଠକ ଚିକିତ୍ସକ ଡାକ୍ତରୀ କିମ୍ବା ଫାର୍ମାସିଷ୍ଟ ପାଠ ପଢ଼ିନାହାନ୍ତି, ତାଙ୍କର ପ୍ରାକ୍ଟିସ୍ ଅଛି ବୋଲି ସେ ଦାବି କରୁଛନ୍ତି। ଖବର ଅନୁଯାୟୀ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ବ୍ୟଥା ହେଉଥିଲା। ଠକ ଚିକିତ୍ସକ ନିଜକୁ ଠାକୁରମୁଣ୍ଡା ଡାକ୍ତରଖାନା ଆସିଥିବାରୁ ପରିଚୟ ଦେବାରୁ ଶ୍ରୀକାନ୍ତଙ୍କ ପତ୍ନୀ ତାଙ୍କୁ ଘରକୁ ଡାକି ନେଇଥିଲେ। ଠକ ଚିକିତ୍ସକ ବିଶ୍ୱନାଥ ବେହେରା ଶ୍ରୀକାନ୍ତଙ୍କ ଶରୀରରେ ପରୀକ୍ଷା କରି ତିନୋଟି ଇଞ୍ଜେକ୍ସନ ଦେଇଥିଲେ। ଟଙ୍କା ମାଗିବାକୁ ପୁଅକୁ ଡକେଇଥିଲେ। ପୁଅ ଆସି ଦେଖନ୍ତି ତ ଇଞ୍ଜେକ୍ସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ସଙ୍ଗେ ସଙ୍ଗେ ପୂର୍ବତନ ସମିତି ସଭ୍ୟଙ୍କୁ ଡାକି ଥାନାକୁ ନେଇଥିଲେ। ଥାନାରେ ଏକ ଅଣ୍ଡରଟେକିଂ ଲେଖାଇ ଛଡ଼ାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳି ଚାଲିଛି ଜଙ୍ଗଲ, ନିଆଁର ଆଁ ଭିତରେ ଛାରଖାର ଦେବଗିରି ସବୁଜ ସୀମା। ତେବେ ଖରା ବଢୁଛି, ଜଙ୍ଗଲ ଜଳୁଛି। ଦିନକୁ ଦିନ ହୁତୁ ହୁତୁ ହୋଇ ଜଳି ଚାଲିଛି ଜଙ୍ଗଲ। ନିଆଁର ଆଁ ଭିତରେ ଛାରଖାର ହେଉଛି ସବୁଜ ସୀମା ଅରଣ୍ୟ। ଜଙ୍ଗଲ ଜଳିବା ଫଳରେ ଗଛଲତା, ପଶୁପକ୍ଷୀ, ଜୀବଜନ୍ତୁମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ଖରାକୁ ବଣ ଭିତରେ ଆକସ୍ମିକ ଅଗ୍ନିକାଣ୍ଡ ବଞ୍ଚିବାର ସବୁ ବାଟ ବନ୍ଦ କରିଦେଇଅଛି, ଯାହାଫଳରେ ଜନବସତି ମୁହାଁ ହେଉଛି ଜଙ୍ଗଲ ଜୀବଜନ୍ତୁ। ହିଂସ୍ର ଜନ୍ତୁ ହୁଅନ୍ତୁ କି ହରିଣ ପରି ଜନ୍ତୁ, ସମସ୍ତେ ନିଜ ଜୀବନର ବିକଳରେ ଗାଁ ମୁହାଁ ହେଉଛନ୍ତି। ଆଉ ଏହି ଆଳରେ ଜଙ୍ଗଲୀ ଜନ୍ତୁଙ୍କ ଶିକାର କରିବାକୁ ଯାଉନାହାନ୍ତି ଲୋକେ, ଯାହାର ଖବର ପ୍ରତିଦିନ ଗଣମାଧ୍ୟମରେ ପ୍ରକାଶ ପାଉଅଛି। ହେଲେ ତଥାପି ସଚେତନ ହେଉନି ମଣିଷ କି ଜଙ୍ଗଲର ସୁରକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁନି। ଜଙ୍ଗଲ ଜଳି ସଫା ହେଉଛି। ହେକ୍ଟର ହେକ୍ଟର ଜମିର ଜଙ୍ଗଲ ଜଳିପଡ଼ି ପାଉଁଶ ହେଉଅଛି। ମାଟିର ଛାତି ଉପରେ ଅଧାପୋଡ଼ା ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ବୃକ୍ଷମାନେ। ନା ନିଆଁରୁ ବଞ୍ଚି ପାରୁଛନ୍ତି, ନା ଜଳିପୋଡ଼ି ଛାରଖାର ହେବାର ଯନ୍ତ୍ରଣାରୁ ବର୍ତ୍ତି ପାରୁଛନ୍ତି। ସେମିତି ସ୍ୱାହା ହେବା ଯାଏଁ ମଣିଷ ଦେଇ ଚାଲିଥିବା ଶାସ୍ତି ସହି ଚାଲିଛି। କେତେ ନିଷ୍ଠୁର ହୋଇପାରେ ମଣିଷ, ତାହା ସେ ଖୁବ୍ ଦେଖୁଅଛି। ଏ ଦୃଶ୍ୟ ହେଉଛି ସର ଦେବଗିରି ପାହାଡ଼ର, ଯେଉଁଠି ସଞ୍ଜ ନଇଲେ ଜଙ୍ଗଲ ଜଳୁଥିବାର ଦୃଶ୍ୟ ଦେଖାଯାଉଅଛି। ପାହାଡ଼ରେ ଭୟଙ୍କର ନିଆଁ ଲାଗିଛି। ଗଛଲତା ପଡ଼ିଯାଉଥିବା ବେଳେ ଏଯାଏଁ କେହି ନିଆଁ ଲିଭାଇବାକୁ ପହଞ୍ଚି ନଥିବା ଅଭିଯୋଗ କରାଯାଇଅଛି।
ପରବର୍ତ୍ତୀ ଖବର, ବର୍ଷକୁ ଲଗାନ୍ତୁ 50ଟି ଗଛ, ଲାଭ କରିବେ 2.5 ଲକ୍ଷ ଟଙ୍କା, ମୋଦି ସରକାର ଦେଉଛନ୍ତି ସବସିଡି। କୃଷକ ଏବଂ କୃଷିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ରହିଅଛି। ଏମିତି ଏକ ଯୋଜନାରେ ଆପଣ ବର୍ଷକୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଆଜି ଆମେ ଆଲୋଚନା କରିବା କେମିତି ମାତ୍ର 50ଟି ଗଛ ଲଗାଇ ଏହାର ପତ୍ର ବିକି ଆମକୁ ବର୍ଷରୁ 1.5ରୁ 2.5 ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ଏହି ଗଛ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 30 ପ୍ରତିଶତର ସବସିଡି ପ୍ରଦାନ କରାଯିବ। ବର୍ଷକୁ 1.5ରୁ 2.5 ଲକ୍ଷ ଯାଏଁ ଫାଇଦା ଦେଉଥିବା ଏହି ଗଛଟି ହେଉଛି ତେଜପତ୍ର ଗଛ। ଏହି ଗଛର ଚାଷ ଅତ୍ୟନ୍ତ ସହଜ ହୋଇଥିବା ବେଳେ ଗୋଟିଏ ଗଛରୁ ବର୍ଷକୁ 3000ରୁ 5000 ଟଙ୍କା ଆୟ ହୋଇଥାଏ। ତେଜପତ୍ର ବ୍ୟବହାର କରି ଆମେରିକା, ୟୁରୋପ ଓ ଭାରତ ପରି ରାଷ୍ଟ୍ରର ଅଧିକ ହୋଇଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ତେବେ ଏହି ଗଛକୁ ବଡ଼ ହେବା ଯାଏଁ ତାହା କେବଳ ସମୟର ବିନିଯୋଗ ହୋଇଥାଏ। ଏହା ବ୍ୟତୀତ ଏଥିରେ ଅନ୍ୟ କୌଣସି ଶ୍ରମ ବିନିଯୋଗ ହୋଇନଥାଏ। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 11 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ରବିବାର ଆଉ 11 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,78,652 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଆଜି ସମ୍ବଲପୁରରୁ ସର୍ବାଧିକ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର 2, କଟକ, ଗଜପତି, ଗଞ୍ଜାମ ଏବଂ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଟେଷ୍ଟ ପୁଲର ସଂଖ୍ୟା ରହିଛି 1। ପରବର୍ତ୍ତୀ ଖବର, ଏନ୍ବିସିସିରେ ଖାଲି ପଡ଼ିଛି ପଦ, ତୁରନ୍ତ ଆବେଦନ କରନ୍ତୁ। ତେବେ ଡେପୁଟି ଜେନେରାଲ ମ୍ୟାନେଜର ଇଞ୍ଜିନିୟରିଂରେ ଖାଲି ପଡ଼ିଥିବା ପଦ ପୂରଣ ପାଇଁ ଏନ୍ବିସିସି ଭାରତ ଲିମିଟେଡ୍ ଆବେଦନ କରିବାକୁ ନିମନ୍ତ୍ରଣ କରିଅଛି। ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରାର୍ଥୀମାନେ 5 ମେ 2022 ପର୍ଯ୍ୟନ୍ତ ଆବେଦନ ଫର୍ମ ଦାଖଲ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଏନ୍ବିସିସିର ଅଫିସିଆଲ ୱେବସାଇଟ୍ nbccindia.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଜେନେରାଲ ମ୍ୟାନେଜର ସିଭିଲର 25ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ଡ୍ରାଇଭ୍ ଚାଲିଅଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସାକ୍ଷାତକାର ଆଧାରରେ ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯିବ। ଡେପୁଟି ଜେନେରାଲ ମ୍ୟାନେଜର ପଦ ପାଇଁ ପ୍ରାର୍ଥୀମାନେ ସିଭିଲ ଇଞ୍ଜିନିୟରିଂ କିମ୍ବା ସରକାରୀ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନରୁ 60% ମାର୍କ ସହିତ ଡିଗ୍ରୀ ହାସଲ କରିବା ଉଚିତ। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ମାସକୁ 70,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯିବ। ଏନ୍ବିସିସିର ନିଯୁକ୍ତି 2022 ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 41 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଜେନେରାଲ ମ୍ୟାନେଜର ସିଭିଲ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କଠାରୁ 1000 ଟଙ୍କା ଆବେଦନ ଶୁଳ୍କ ଆଦାୟ କରାଯାଉଥିବା ବେଳେ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ବିଭାଗୀୟ ପ୍ରାର୍ଥୀମାନେ ଆବେଦନ ଶୁଳ୍କରୁ ବଞ୍ଚିତ ରହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ବନ୍ୟାର ତାଣ୍ଡବ, 400ରୁ ଅଧିକ ଲୋକଙ୍କ ମୃତ୍ୟୁ। ଦକ୍ଷିଣ ଆଫ୍ରିକାର ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଅଛି। ବଡ଼ ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ବନ୍ୟା ତାଣ୍ଡବ ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 40,000ରୁ ଅଧିକ ଲୋକ ବାସହୀନ ହୋଇପଡ଼ିଥିବା ସୂଚନା ମିଳିଅଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 398କୁ ବୃଦ୍ଧି ପାଇଥିବା ବେଳେ 27 ଜଣ ନିଖୋଜ ରହିଛନ୍ତି। ସରକାର ଏହା ମଧ୍ୟ କହିଛନ୍ତି, 40,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ବହୁ ସଂଖ୍ୟାରେ ଲୋକ ନିଖୋଜ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁଲିସଠାରୁ ଆରମ୍ଭ କରି ସେନା ଏବଂ ସ୍ୱେଚ୍ଛାସେବୀମାନେ ସାମିଲ ରହିଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକାର ଡରବାନ ସହର ଏବଂ ପୂର୍ବ କ୍ୱାଜୁଲୁ ନେଟାଲ ପ୍ରଦେଶରେ ସର୍ବାଧିକ କ୍ଷତି ହୋଇପଡ଼ିଅଛି। ତେବେ ଆଗାମୀ ଦିନରେ ଝଡ଼ ବର୍ଷା ସହିତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଏହାକୁ ନେଇ ସରକାର ଚିନ୍ତା କରିଅଛି। ଅନ୍ୟପକ୍ଷେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ସିରିଲ ରାମଫୋସା ସାଉଦି ଆରବ ଗସ୍ତକୁ ବାତିଲ କରିଛନ୍ତି। ବନ୍ୟା ପାଇଁ ଜରୁରୀକାଳୀନ ରିଲିଫ ପାଣ୍ଠିରୁ ସରକାର 1 ବିଲିୟନ ରାଣ୍ଡ, 68 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ରେ ଥରେ ଜମା କରନ୍ତୁ ପ୍ରିମିୟମ, ସବୁ ମାସରେ ମିଳିବ 12,000 ପେନ୍ସନ୍। ତେବେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଏଲ୍ଆଇସି ନିଜର ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧାଜନକ ପେନ୍ସନ୍ ସ୍କିମ୍ ଆଣିଥାଏ। ଏଲ୍ଆଇସିର ଏଭଳି ଏକ ପେନ୍ସନ୍ ସ୍କିମ୍ ହେଉଛି ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା। ଏହି ସ୍କିମ୍ରେ ଥରେ ପ୍ରିମିୟମ ଜମା କରିବା ଦ୍ୱାରା କୌଣସି ବ୍ୟକ୍ତି ବର୍ଷକରେ ସର୍ବନିମ୍ନ 12,000 ଟଙ୍କା ପେନ୍ସନ୍ ପାଇପାରିବ। ଏହି ପଲିସି ବିଷୟରେ ଆସନ୍ତୁ ଜାଣିବା। ଏହା ଏକ ଷ୍ଟାଣ୍ଡାର୍ଡ ଇମିଡିଏଟ୍ ଆନ୍ୟୁଟି ପ୍ଲାନ୍। ଏହା ଏକ ଏଭଳି ସ୍କିମ୍ ଅଟେ, ଯେଉଁଥିରେ ନିର୍ଦ୍ଦିଷ୍ଟ ରାଶି ଭରିବା ପରେ ନିବେଶକଙ୍କୁ ଆନ୍ୟୁଟି ପାଇବା ପାଇଁ ଦୁଇଟି ଅପସନ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ଏହାଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଯେ ବ୍ୟକ୍ତି କେଉଁ ପ୍ରକାର ପଲିସି ବେନିଫିଟ୍ ପାଇବାକୁ ଚାହୁଁଛନ୍ତି। ଏହି ଆନ୍ୟୁଟି ପ୍ଲାନ୍ କିଣିବା ପାଇଁ ବ୍ୟକ୍ତିଙ୍କ ବୟସ ସର୍ବନିମ୍ନ 40 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ସର୍ବାଧିକ ବୟସ 80 ବର୍ଷ ହୋଇଥିବ। କେହି ବି ବ୍ୟକ୍ତି ପ୍ରତିବର୍ଷ 12,000 ସର୍ବନିମ୍ନ ଆନ୍ୟୁଟି ବେନିଫିଟ୍ ସହ ଏହି ସ୍କିମ୍ଟି କିଣିପାରିବେ। ସେହିଭଳି ଆପଣ ଆହୁରି ଅଧିକ ଟଙ୍କାରେ ଆନ୍ୟୁଟି ମଧ୍ୟ କିଣିପାରିବେ। ଏଥିପାଇଁ କୌଣସି ଲିମିଟ୍ ନାହିଁ। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନାର ପ୍ରିମିୟମ କେହି ବି ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୈମାସିକ ଭାବରେ ପେନ୍ସନ୍ ପ୍ରାପ୍ତ କରିପାରିବେ। ଏଲ୍ଆଇସି।
କାଲକୁଲେଟର ହିସାବରେ 42 ବର୍ଷ କୌଣସି ବ୍ୟକ୍ତି ଯଦି 30 ଲକ୍ଷ ଟଙ୍କାରେ ଆନ୍ୟୁଟି କିଣୁଛନ୍ତି, ତେବେ ତାଙ୍କର 12,388 ପ୍ରତି ମାସ ପେନ୍ସନ୍ ମିଳିବ। ଅବସର ପରେ କୌଣସି ବ୍ୟକ୍ତି ଏଭଳି ସ୍କିମ୍ରେ ନିବେଶ କରି ପ୍ରତି ମାସରେ ନିଶ୍ଚିତ ରାଶି ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ରେ ଝିଅଙ୍କୁ ମିଳିବ ଫାଇଦା। ମାତ୍ର 250 ଟଙ୍କା ନିବେଶ କରି ପାଆନ୍ତୁ ଲକ୍ଷାଧିକ ଧନରାଶି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା 22 ଜାନୁଆରୀରେ ସୁକନ୍ୟା ସମୃଦ୍ଧି ଯୋଜନା ବାହାର କରାଯାଇଥିଲା। ବେଟି ବଚାଓ ବେଟି ପଢ଼ାଓ ନାମରେ ଏହି କ୍ୟାମ୍ପେନ୍ ତିଆରି କରାଯାଇଥିଲା। ଏବେ ଏହି ଯୋଜନା 7.6% ସୁଧର ହାର ଲାଗୁ କରିଅଛି। ପ୍ରାଥମିକ ଭାବେ ଏହା 9.1% ଓ ପରେ 9.2%ର ସୁଧର ହାରରେ ଲଞ୍ଚ କରାଯାଇଥିଲା। ତେବେ ସରକାରଙ୍କ ଏହି ସ୍କିମ୍ର ଆକାଉଣ୍ଟ ଆପଣଙ୍କ ଇଣ୍ଡିଆ ପୋଷ୍ଟ ଅଫିସରେ ଖୋଲିପାରିବ। ଏହା କନ୍ୟା ସନ୍ତାନଙ୍କ ପାଇଁ ବିଶେଷ କରାଯାଇଅଛି। ଝିଅମାନଙ୍କ ପାଠପଢ଼ା ତଥା ସେମାନଙ୍କ ବିବାହକୁ ନେଇ ଏହି ସ୍କିମ୍ ତିଆରି କରିଅଛି। ପ୍ରତ୍ୟେକ ପିଲାଙ୍କ ପାଇଁ ମାତ୍ର ଗୋଟିଏ ଅତି ବେଶୀରେ ଦୁଇଟି ଆକାଉଣ୍ଟ କ୍ରିଏଟ୍ କରାଯାଇପାରିବ। ମାତ୍ର ଅଳ୍ପ ଟଙ୍କା ଦେଇ ଆପଣ ଏକ ବଡ଼ ରକମର ଅର୍ଥରାଶି ପାଇପାରିବେ। ଏହି ଯୋଜନା ସୁରକ୍ଷିତ ମଧ୍ୟ ରହିଅଛି। ଛୋଟ ସଞ୍ଚୟ ଯୋଜନା ପାଇଁ ସରକାର ଏଥର କୌଣସି ପ୍ରକାରର ପରିବର୍ତ୍ତନ ଆଣିନାହାନ୍ତି। ଅର୍ଥାତ୍ ଏପ୍ରିଲ ଜୁନ୍ କ୍ୱାର୍ଟର ଗ୍ରାହକଙ୍କୁ ପୁରୁଣା ଦରରେ ହିଁ ସୁଧର ଫାଇଦା ମିଳିବ। ଏହି ସ୍କିମ୍ର ସବୁଠାରୁ ଭଲ କଥା ହେଉଛି, ଆପଣଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ଆକାଉଣ୍ଟ ଖୋଲିବା ଠାରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଝିଅକୁ 21 ବର୍ଷ ପର୍ଯ୍ୟନ୍ତ ସେହି ଟଙ୍କାର ସୁଧ ମିଳିବ। ଏବେ ସରକାର ଏହି ସ୍କିମ୍ ଖାତାଧାରୀଙ୍କୁ 7.6% ହାରରେ ସୁଧର ଲାଭ କରିପାରିବେ। ଏହି ସୁଧ ଦରରେ ସରକାରଙ୍କୁ 3 ମାସ ପରେ ରିଭାଇଜ୍ କରିଥାନ୍ତି। ପରବର୍ତ୍ତୀ ଖବର, ବନ୍ୟା ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ତେବେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ହେବ ବୋଲି ଭାରତର ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନଟି କରିଅଛି। ଆସନ୍ତା ମୌସୁମୀ ସମୟରେ ବାତ୍ୟା ବନ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ଶନିବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଅଛି। ଓଡ଼ିଶାର ମେ ଓ ଜୁନରେ ବାତ୍ୟା ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି। ଗତ 8ରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ସହ ରାଜ୍ୟରେ ଥିବା ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଚିହ୍ନଟ କରି ମରାମତି କାର୍ଯ୍ୟ ଏପ୍ରିଲ 16ରୁ 26 ତାରିଖ ମଧ୍ୟରେ କରିବା ପାଇଁ ଆଗୁଆ ପଦକ୍ଷେପ ନେବାକୁ କେନ୍ଦ୍ରସ୍ତରୀୟ ଇଞ୍ଜିନିୟରିଂମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏଥିସହ ଜଳସମ୍ପଦ ବିଭାଗ ଇଞ୍ଜିନିୟରମାନଙ୍କୁ ସହାୟତା ଦେବା ସକାଶେ ଉପଜିଲ୍ଲାପାଳ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବଦଳୁଛି ଭାରତର ଚେହେରା। 8 ବର୍ଷ ମଧ୍ୟରେ 12.3% କମିଛି ଗରିବୀ। ତେବେ ଭାରତରେ କମୁଛି ଗରିବୀ। 2011 ତୁଳନାରେ 2019ରେ 12.3% ଗରିବୀ ହ୍ରାସ ପାଇଅଛି। ବିଶ୍ୱ ବ୍ୟାଙ୍କ ପଲିସି ରିସର୍ଚ୍ଚର ବ୍ୟାଙ୍କିଂ ପେପରରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଅଛି। ରିପୋର୍ଟରେ ଦର୍ଶାଯାଇଅଛି ଯେ 2021ରେ ଭାରତର ମୋଟ ଗରିବୀ 22.5% ଥିଲା, ଆଉ 2019ରେ ସର୍ଭେ ରିପୋର୍ଟରେ ତାହା ହ୍ରାସ ପାଇ 10.2% ହୋଇଅଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଆଇଏମ୍ଏଫ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଅଛି ଯେ ଭାରତରେ ଗରିବୀ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଅଛି। ଏହା ସହିତ ରାଜ୍ୟ ସରକାରମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁବିଧା ଯୋଗୁଁ ଗତ 40 ବର୍ଷ ମଧ୍ୟରେ ଉପଭୋକ୍ତା ଅସମାନତା ସର୍ବନିମ୍ନ ସ୍ତରରେ ରହିଅଛି। ରିପୋର୍ଟରେ ଦର୍ଶାଯାଇଅଛି ଯେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଗରିବୀ ଅଧିକ ହ୍ରାସ ପାଇଅଛି। ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଗ୍ରାମାଞ୍ଚଳଗୁଡ଼ିକରେ ଗରିବୀର ହାର 2011ରେ 26.3% ରହିଥିଲା, ଯାହାକି 2019 ପର୍ଯ୍ୟନ୍ତ ଲଗାତାର ଭାବରେ ହ୍ରାସ ପାଇ 11.6%ରେ ପହଞ୍ଚିଅଛି। କିନ୍ତୁ ସହରାଞ୍ଚଳ କଥା କହିବାକୁ ଗଲେ ଏହି ଗ୍ରାଫ 2011ରେ ଯେଉଁଠି 14.2 ଥିଲା, ତାହା ହ୍ରାସ ପାଇ 6.3% ହୋଇଯାଇଅଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଗ୍ରାଜୁଏଟ୍ ଚାବାଲି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଫଳ ହେବା ପରେ ମାନିନାହାନ୍ତି ହାର, ଆତ୍ମନିର୍ଭର ହେବାକୁ ବିକୁଛନ୍ତି ଚା। ଚର୍ଚ୍ଚାରେ ଗ୍ରାଜୁଏଟ୍ ଚାବାଲି। ପାଟନା ମହିଳା ବିଦ୍ୟାଳୟ ସମ୍ମୁଖରେ ଚା ବିକୁଥିବା ଏହି 24 ବର୍ଷୀୟ ଯୁବତୀ ଜଣକ କୌଣସି ଏମିତି ସେମିତି ଯୁବତୀ ନୁହନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଯୁବତୀ ଜଣକ ବାରାଣସୀର ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠରେ ଅସ୍ତ୍ରଶାସ୍ତ୍ରରେ ସ୍ନାତକ କରିଛନ୍ତି। ଏହି ଛାତ୍ରୀଙ୍କ ନାମ ହେଉଛନ୍ତି ପ୍ରିୟଙ୍କା ଗୁପ୍ତା। ସେ ଏବେ ଚା ବିକୁଛନ୍ତି। ତେବେ ଏହା ପଛର କାରଣ ହେଉଛି, ପ୍ରିୟଙ୍କା ଗତ 2 ବର୍ଷ ହେବ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଅସଫଳ ହୋଇଛନ୍ତି। ତେଣୁ ଖାଲିରେ ଘରେ ବସିବା ଅପେକ୍ଷା ସେ ଏକ ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ପସନ୍ଦ କରୁଛନ୍ତି। ପ୍ରିୟଙ୍କାଙ୍କୁ ଦେଖିଲେ ମନେ ହେଉଛି କୌଣସି କାମ ଛୋଟ ନୁହେଁ। ଏପ୍ରିଲ 11 ତାରିଖରେ ପ୍ରିୟଙ୍କା ତାଙ୍କ ଚା ଦୋକାନ ଶୁଭାରମ୍ଭ କରିଥିଲେ। ତାଙ୍କ ଚା ଦୋକାନରେ ବିଭିନ୍ନ ପ୍ରକାର ଚା ମିଳେ, ଯେପରିକି ମାଟି ପାତ୍ରର ଚା, ମସଲା ଚା, ପାନ ଚା ଏବଂ ଚକୋଲେଟ୍ ଚା। ସବୁଠାରୁ ଖାସ୍ କଥା ହେଉଛି, ଏହି ଚାର ଦାମ ମାତ୍ର 15ରୁ 20 ଟଙ୍କା। ଆଉ ପ୍ରିୟଙ୍କାଙ୍କ ପ୍ରମୁଖ ଗ୍ରାହକ ହେଉଛନ୍ତି ପାଟନା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେବେ କଲେଜ ସମ୍ମୁଖରେ ଚା ବିକିବାକୁ ସେ ଜମା କୁଣ୍ଠାବୋଧ କରୁନାହାନ୍ତି। ପ୍ରିୟଙ୍କା କହିଛନ୍ତି ଯେ ନିର୍ଭର ଭାରତ ଦିଗରେ ତାଙ୍କର ଆଉ ଏକ ପାଦ। ଅହମ୍ମଦାବାଦରେ ଚା କମ୍ପାନୀ ପ୍ରଫୁଲ୍ଲ ବିର୍ଲାଙ୍କୁ ନିଜର ଆଦର୍ଶ ମାନନ୍ତି ପ୍ରିୟଙ୍କା। ପରବର୍ତ୍ତୀ ଖବର, ପଡ଼ି ରହିଛି 20.6 କୋଟି ଅବ୍ୟବହୃତ କୋଭିଡ-19 ଟିକା। ଏବେ ମଧ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 20.60 କୋଟିରୁ ଉର୍ଦ୍ଧ୍ୱ ବଳକା ତଥା ଅବ୍ୟବହୃତ କରୋନା ଭାଇରସ ଟିକା ଉପଲବ୍ଧ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଅଛି। ମନ୍ତ୍ରଣାଳୟ କହିବା ଅନୁସାରେ, କେନ୍ଦ୍ର ସରକାରଙ୍କ ଫ୍ରି ଅଫ୍ କଷ୍ଟ ଚ୍ୟାନେଲ ଏବଂ ଡାଇରେକ୍ଟ ଟେଷ୍ଟ ପ୍ରୋକ୍ୟୁରମେଣ୍ଟ କାଟେଗୋରୀ ଜରିଆରେ ଏଯାବତ୍ 192.27 କୋଟି 1922723625 କୋଟି ଟିକା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଗାଇ ଦିଆଯାଇଅଛି। ସେଥିରୁ ବ୍ୟବହାର ହେବା ପାଇଁ ଆହୁରି 20.60 କୋଟି 206037336 ଡୋଜ୍ କରୋନା ଭାଇରସ ଟିକା ବଳକା ଏବଂ ଅବ୍ୟବହୃତ ହୋଇଛି ବୋଲି ମନ୍ତ୍ରଣାଳୟଟି କହିଅଛି। ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି ଯେ କୋଭିଡ-19 ଟିକାକରଣ ଅଭିଯାନର ସାର୍ବଜନୀନକରଣ ନୂତନ ପର୍ଯ୍ୟାୟରେ କେନ୍ଦ୍ର ସରକାର ଦେଶର ଟିକା ନିର୍ମାତାଙ୍କଠାରୁ 75% ଟିକା କିଣି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମାଗଣାରେ ଯୋଗାଇ ଦେବେ। ଦେଶବ୍ୟାପୀ କୋଭିଡ-19 ଟିକାକରଣର ବେଗ ଓ ପରିସର ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରଣାଳୟ କହିଅଛି। ସୂଚନାଯୋଗ୍ୟ, 2021 ଜାନୁଆରୀ 16 ତାରିଖରୁ ଦେଶବ୍ୟାପୀ କୋଭିଡ-19 ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ମୂଲ୍ୟ ବୃଦ୍ଧି କଲେ ହିନ୍ଦୁସ୍ତାନ ୟୁନିଲିଭର। ଗୋଟିଏ ଝଟକାରେ 20% ମହଙ୍ଗା ହେଲା ସାବୁନ ଓ ଡିଟରଜେଣ୍ଟ। ତେବେ ପୁଣି ବଢ଼ିଲା ମହଙ୍ଗା ମାଡ଼। ଗୋଟିଏ ଝଟକାରେ ହିନ୍ଦୁସ୍ତାନ ୟୁନିଲିଭର ନିଜ ଏଫ୍ଏମ୍ସିଜି ଉତ୍ପାଦର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ପରେ ଏବେ ସାବୁନ ଓ ସର୍ଫ ମଧ୍ୟ ମହଙ୍ଗା ହୋଇଯାଇଅଛି। ଲଗାତାର ହେଉଥିବା ମୂଲ୍ୟ ବୃଦ୍ଧିରେ ଏଚ୍ୟୁଏଲ୍ ସାବୁନ ସର୍ଫ ଦର ବଢ଼ାଇ ଦେଇଛନ୍ତି। ଫଳରେ ହ୍ୱିଲ୍, ରିନ୍, ଲାଇଫବୟ ସମେତ ଅନେକ ପ୍ରକାର ସାବୁନର ମୂଲ୍ୟ ବଢ଼ିଯାଇଅଛି। କଞ୍ଚାମାଲ ମୂଲ୍ୟ ଲଗାତାର ବଢ଼ିବା ସାବୁନ ଓ ଡିଟରଜେଣ୍ଟ ମହଙ୍ଗା ହୋଇଥିବା କମ୍ପାନୀ କହିଛି। ଇନପୁଟ୍ କଷ୍ଟରେ ହେଉଥିବା ବୃଦ୍ଧି ଯୋଗୁଁ ଗତବର୍ଷ ମଧ୍ୟ ସାବୁନ ଓ ସର୍ଫ ମୂଲ୍ୟ ବଢ଼ିଥିଲା ବୋଲି କମ୍ପାନୀ କହିଅଛି। ଡଭ୍ ଓ ପିଓର 125 ଗ୍ରାମ ପ୍ରତି ୟୁନିଟ୍ ପିଛା ମୂଲ୍ୟରେ 10ରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି। ସେହିପରି ଲାଇଫବୟର ଚାରୋଟି ସାବୁନର ଗୋଟିଏ ବଣ୍ଡଲ 124 ଟଙ୍କାରୁ 136 ଟଙ୍କା ହୋଇଯାଇଅଛି। ହ୍ୱିଲ୍ ଡିଟରଜେଣ୍ଟ 500 ଗ୍ରାମ ଓ 1 କେଜି ପ୍ୟାକ୍ ମୂଲ୍ୟ 3365 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଜେଲେନ୍ସ୍କି କହିଲେ ରୁଷ ପରମାଣୁ ଆକ୍ରମଣ କରିପାରେ, ପ୍ରସ୍ତୁତ ରହିବାକୁ ପଡ଼ିବ। ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ହୋଇଥିବା ଘମାଘୋଟ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନକୁ କଳବଳ କୌଶଳ ହାତେଇବା ପାଇଁ ଲାଗି ପଡ଼ିଛି ରୁଷ। ଏହାରି ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆଗକୁ ପରମାଣୁ ଆକ୍ରମଣ ହୋଇପାରେ ବୋଲି ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି। ଏଥିପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ସହ କଥା ହୋଇ ଶନିବାର ଜେଲେନ୍ସ୍କି କହିଛନ୍ତି, ରୁଷ ଆଗକୁ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନା ରହିଅଛି। ଏଥିପାଇଁ ଅପେକ୍ଷା ନକରି ପୁରା ବିଶ୍ୱ ପ୍ରସ୍ତୁତ ରହିବା ଉଚିତ। ରୁଷ ଆଣବିକ ଅସ୍ତ୍ର ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେଇସାରିଥିବାରୁ ଆଉ ମୁହୂର୍ତ୍ତକେ ବି ବିଳମ୍ବ କରିବା ଉଚିତ ନୁହେଁ। ଆମକୁ ସେଥିପ୍ରତି ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିପାଇଁ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ନିରୋଧୀ ଆଶ୍ରୟସ୍ଥଳ ଆବଶ୍ୟକତାର ହେବ। ରୁଷୀୟମାନେ ଯେକୌଣସି ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ମୁଁ ଜାଣିସାରିଛି। ଏହା ପୂର୍ବରୁ ପୁଟିନ ଯୋଗୁଁ ଥିବା ବିପଦ ପ୍ରତି ସାରା ବିଶ୍ୱ ଚିନ୍ତିତ ହେବା ଉଚିତ ବୋଲି ଶୁକ୍ରବାର ଦିନ ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଆହୁରି କହିଛନ୍ତି, ମାରିଉପୋଲରେ ଏବେ ଚାଲିଥିବା ନରସଂହାର ଓ ଧ୍ୱଂସଲୀଳା ସବୁ ପ୍ରକାର ବୁଝାମଣା ପାଇଁ ପଥର ରୋଧ କରିପାରେ। ମାରିଉପୋଲକୁ ରକ୍ଷା କରିବା ନିମନ୍ତେ ୟୁକ୍ରେନର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କଠାରୁ ଆହୁରି ସହାୟତା ଆବଶ୍ୟକ କରୁଅଛି। ପରବର୍ତ୍ତୀ ଖବର, 19 ବର୍ଷୀୟ ଏହି ଯୁବକ ଜିତିଲେ କେଜିଏଫ୍ 2ର ନିର୍ଦ୍ଦେଶକଙ୍କ ଭରସା। ସିନେମା ଆରମ୍ଭରୁ ଶେଷ ଯାଏଁ କେବଳ ତାଙ୍କରି ଚମତ୍କାର। କେଜିଏଫ୍ 2 ସିନେମା ଏବେ ଦେଶରେ ଯୁବବର୍ଗଙ୍କ ବେଶ୍ ପସନ୍ଦ ଆସିଅଛି। ଏହି ସିନେମା ରିଲିଜ୍ ହେବା ପରେ ହଲ୍ରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଅଛି। ଏହି ସିନେମାର କାହାଣୀ, ଆକ୍ସନ, କଳାକାରଙ୍କ ଜବରଦସ୍ତ ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସିଅଛି। ଏହି ସିନେମା ଓପନିଂ ଡେଟ୍ରେ 134 କୋଟି ଟଙ୍କା ରୋଜଗାର କରି ସମସ୍ତଙ୍କ ରେକର୍ଡ ଭାଙ୍ଗିଅଛି। ହେଲେ ସିନେମାର ଏହି ସଫଳତା ପଛରେ ରହିଛି ଜଣେ 19 ବର୍ଷୀୟ ଯୁବକ, ଯିଏକି ନିଜ କାମ ମାଧ୍ୟମରେ ସିନେମାର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ହୃଦୟକୁ ଜିତି ପାରିଛନ୍ତି। ଏହି ସିନେମା ପାଇଁ ପ୍ରଶାନ୍ତ ନୀଲ ସୁନ୍ଦର କଳାକାରଙ୍କୁ ଚୟନ କରିଥିଲେ। ସେମାନଙ୍କ ମଧ୍ୟରେ ଅନେକ ବରିଷ୍ଠ କଳାକାର ମଧ୍ୟ ରହିଛନ୍ତି। ହେଲେ ଏହି ଟିମ୍ରେ ଜଣେ 19 ବର୍ଷୀୟ ଯୁବକ ରହିଛନ୍ତି, ଯାହାକୁ କି ସିନେମାର ସଫଳତା ପାଇଁ ନିର୍ଦ୍ଦେଶକ ସମସ୍ତେ ଶ୍ରେୟ ଦେଇଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ସିନେମାର ଏଡିଟର ଉଜ୍ଜଳ କୁଲକର୍ଣ୍ଣି। 19 ବର୍ଷୀୟ ଏହି ଉଜ୍ଜଳ କୁଲକର୍ଣ୍ଣିଙ୍କ ଜଣେ ଏଡିଟର। ସେ ଏହା ପୂର୍ବରୁ କିଛି ସର୍ଟ ଫିଲ୍ମର ଏଡିଟିଂ କରୁଥିଲେ। ଏସବୁ ସିନେମା ଦେଖି ପରେ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ତାଙ୍କୁ ଏକ ବଡ଼ ବଜେଟର ସିନେମା କାମ କରିବାକୁ ସୁଯୋଗ ଦେଇଥିଲେ। ଉଜ୍ଜଳ ପ୍ରଥମେ ଏହି ସିନେମାର ଟ୍ରେଲର ଏଡିଟିଂ କରି ପ୍ରଶାନ୍ତ ନୀଲଙ୍କୁ ଦେଖାଇଥିଲେ। ଏହାପରେ ନୀଲ ତାଙ୍କୁ ପୁରା ସିନେମାର ଏଡିଟିଂ ଦାୟିତ୍ୱ ଦେଇଥାନ୍ତି।
ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ବୋମା ବର୍ଷଣ କଲା ପାକିସ୍ତାନ, ପିଲାଙ୍କ ସମେତ 40 ନାଗରିକ ମୃତ୍ୟୁ। ତେବେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଆଫଗାନିସ୍ତାନ ଦୁଇଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ପିଲାଙ୍କ ସମେତ 40ରୁ ଅଧିକ ଆଫଗାନ ନାଗରିକଙ୍କ ମୃତ୍ୟୁ ଘଟିଅଛି। ଆଫଗାନିସ୍ତାନ ଉପରେ 25-26ଟି ବିମାନ ଆସି ଆକ୍ରମଣ କରିଥିଲା। ଶୁକ୍ରବାର ରାତିରେ ଖୋସ୍ତ ଏବଂ କୁନାର ପ୍ରାନ୍ତର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ବିମାନ ହାମଲା କରିଛି ବୋଲି ଆଫଗାନ ଶାନ୍ତି ପ୍ରହରୀ ସଂସ୍ଥାପକ ହବିବ ଖାନ କହିଛନ୍ତି। ପ୍ରଥମ ଥର ପାଇଁ ପାକିସ୍ତାନ ସୈନ୍ୟ ବିମାନ ଆଫଗାନ ମାଟିରେ ଆକ୍ରମଣ କରିଅଛି, ଯେଉଁଥିରେ 40ରୁ ଅଧିକ ନାଗରିକଙ୍କ ମୃତ୍ୟୁବରଣ କରିଛନ୍ତି। ଘଟଣାର ମରିଥିବା ନାଗରିକଙ୍କ ଫଟୋ ମଧ୍ୟ ଟ୍ୱିଟରରେ ସେୟାର କରି ହବିବ ଖାନ କହିଛନ୍ତି, ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ପାକିସ୍ତାନୀ ବିମାନ ଏୟାର ଷ୍ଟ୍ରାଇକ୍ କରିଅଛି। ଘଟଣା ପରେ ତାଲିବାନ ପାକିସ୍ତାନର ରାଜଦୂତ ମନସୁର ଅହମ୍ମଦ ଖାନଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଏହି ସ୍ଥାନରେ ମିଳୁଛି ସବୁଠାରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ। ତେବେ ଦେଶରେ ଭାରତ ପାକିସ୍ତାନ ସୀମା ନିକଟବର୍ତ୍ତୀ ରାଜସ୍ଥାନରେ ଶ୍ରୀନଗର ଜିଲ୍ଲାରେ ପେଟ୍ରୋଲ ଦାମ 122 ଟଙ୍କା ପାର କରିଅଛି। ଏଠାରେ ପେଟ୍ରୋଲ ଦର ଲିଟର ପିଛା 122.89 ଟଙ୍କା ଏବଂ ଡିଜେଲର ଦର 105 ଟଙ୍କା 31 ପଇସାରେ ମିଳୁଅଛି। ରାଜସ୍ଥାନର ଶ୍ରୀନଗର ଜିଲ୍ଲାର ପେଟ୍ରୋଲ ଏବଂ ଡିଜେଲ ଏହି ଦର ଦେଶରେ ସର୍ବାଧିକ। ପଞ୍ଜାବ ଏବଂ ହରିୟାଣା ସୀମା ନିକଟବର୍ତ୍ତୀ ଏହି ଜିଲ୍ଲାର ଲୋକେ ଦେଶର ସବୁଠାରୁ ଅଧିକ ଦାମରେ ପେଟ୍ରୋଲ ଡିଜେଲ କିଣିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଜିଲ୍ଲାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା 17 11 ଟଙ୍କା କମ୍ ରହିଥିବାର ଜଣାପଡ଼ିଅଛି। ଏହି କାରଣରୁ ପଞ୍ଜାବ ବର୍ଡର ନିକଟବର୍ତ୍ତୀ ପମ୍ପରେ ରାଜସ୍ଥାନ ଲୋକଙ୍କ ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଅଛି ଏବଂ ଶ୍ରୀଗଙ୍ଗାନଗର ପମ୍ପଗୁଡ଼ିକ ଫାଙ୍କା ପଡ଼ିଥିବା ଦେଖାଯାଇଅଛି। ଅନ୍ୟପଟେ ଗତ 10 ଦିନ ଧରି ଶ୍ରୀଗଙ୍ଗାନଗର ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି ହୋଇନଥିଲେ ମଧ୍ୟ ସେଠାକାର ପେଟ୍ରୋଲ ଏବଂ ଡିଜେଲ ଦର ଦେଶରେ ସର୍ବାଧିକ ଅଟେ ରହିଅଛି। ଶ୍ରୀଗଙ୍ଗାନଗର ଘରୋଇ ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ ଜିଲ୍ଲାଧ୍ୟକ୍ଷ ଆଶୁତୋଷ ଗୁପ୍ତା କହିଛନ୍ତି ଯେ ରାଜସ୍ଥାନର ରାଜଧାନୀ ଜୟପୁର ତୁଳନାରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ 4ରୁ 6 ଟଙ୍କା ପ୍ରତି ଲିଟର ଅଧିକ ରହିଅଛି। ପରବର୍ତ୍ତୀ ଖବର, ମହୁଲର ଅଭାବୀ ବିକ୍ରି, ଉଚିତ ମୂଲ୍ୟ ମିଳୁନଥିବାରୁ ନିରାଶ ହେଲେ ଲୋକ। ତେବେ ମତୁଆଲା କରୁଛି ମହୁଲ ଫୁଲ, ଗାଁ ଜଙ୍ଗଲରେ ହସୁଛି ମହୁଲ ଗଛ। ମହୁଲ ଫୁଲ ସଂଗ୍ରହ ଋତୁରେ ମନ ଲୋକଙ୍କ ଭାରି। କିଏ ମହୁଲ ସଂଗ୍ରହ କରିବାରେ ବ୍ୟସ୍ତ ତ କିଏ ପୁଣି ମହୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲର ମହକ ମହକୁଛି ବଣ ପାହାଡ଼ ଗାଁ ଦାଣ୍ଡ। ନୂଆପଡ଼ା ଜିଲ୍ଲାର ଗ୍ରାମାଞ୍ଚଳ ଲୋକଙ୍କୁ ଖରା 2 ମାସ ଅର୍ଥ ଯୋଗାଇଥାଏ ମହୁଲ। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଲୋକ ସ୍ଥାନୀୟ ବ୍ୟବସାୟୀଙ୍କୁ କମ୍ ଦାମରେ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି। ଖରା 2 ମାସରେ ଲୋକ ପାହାନ୍ତିଆରୁ ଅପରାହ୍ନ ପର୍ଯ୍ୟନ୍ତ ସପରିବାର ଯାଇ ବଣ ଜଙ୍ଗଲରୁ ମହୁଲ ସଂଗ୍ରହ କରିଥାନ୍ତି। କିଛି ପଇସା ରୋଜଗାର ପାଇଁ ଭୋକ ଉପାସରେ ଦିନ ତମାମ ମହୁଲ ସଂଗ୍ରହ କରିଥାନ୍ତି। ଖରା ମାସରେ କଠିନ ପରିଶ୍ରମ କଲେ ପ୍ରାୟ 30,000ରୁ ଅଧିକ ଟଙ୍କା ରୋଜଗାର କରିହୁଏ। ତେବେ ବର୍ତ୍ତମାନ ମହୁଲ ବିକ୍ରି ପାଇଁ କୌଣସି ବଜାର ବ୍ୟବସ୍ଥା ନଥିବାରୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ପୁଣି ଜିଲ୍ଲାର 5ଟି ବ୍ଲକରେ ମହୁଲର ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରିଛନ୍ତି ପ୍ରଶାସନ। କିନ୍ତୁ ଲୋକେ ସରକାରୀ ଦର ଜାଣିପାରୁନଥିବାରୁ ଶୋଷଣର ଶିକାର ହେଉଥିବା ଅଭିଯୋଗ କରୁଛନ୍ତି। ତେବେ ଜିଲ୍ଲାରେ ଅଭାବୀ ବିକ୍ରି ହେଉନି, ଯଦି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପଞ୍ଚାୟତ ଅଧିକାରୀ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।